ଶୁଣ କରୁଣା ସିନ୍ଧୁ ହରିଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ହରି ରାଧା କାନ୍ତ ନମସ୍ତୁତେ। ଏ ଗୋପୀଙ୍କ ନିମନ୍ତେ ମୁଝେ ନିଜେ ମାୟା ଧର, ଯମୁନା ବଢ଼ାଇ ଆଜି ହୋଇବି ଦେବାରା। ଏ ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା, ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରାଜଙ୍ଗନା। ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ଆଉ ପାଗଳ ସାଥିରେ ବିରତି କରିଲେ, ପାଗଳ ସାଥିରେ ବିରତି କରିଲେ, ପରମ ପ୍ରାତଟି ସେହି ମୋ ଭାଇରେ, ଦୁନିଆ ପାଗଳ ଭାଇ।
ବଢିଲା। ନିରଳା ରାତିରେ ନୀତି ସପନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି କେତେ ମନ କଥା ଭାସ। ମୋ ମନ ରାଇଜେ ତୁମ ଛବି ସାଜେ ତୁମେ କି ନ ପାର ଜାଣି, ତେବେ କିମ୍ପା କୁହ ବିରହର ଦେହ ହୃଦୟର ମେଳ ହାଣି। ତୁମ କଥା ଭାବି ନୀତି ମୋହର ଅନ୍ତର ସ୍ପନ୍ଦନ ଝରେ ଗୋ ରାଧେ ରାଧେ। ପଲଙ୍କରେ ଗଡ଼ା ଗଡ଼ି କରି ତକିଆକୁ ଚାପି ଧରେ। ରେ ବାହାର ଜୟ ଭାରତ। ଏ ହରିତା ଗାତ ହେଲା ରେ କଳା ବାଦଲଟା ଢାକି ଦେଇଅଛି, କଳା ବାଦଲଟା ଢାକି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ କଲ୍ୟାଣମୟୀ ବିଶ୍ୱ ଜନନୀ ଜଗତ ଜନନୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ମ ପଥର କ୍ଷୁଦ୍ର ପଥିକ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟା ଗୁଡ଼ିକ ଲଗେଇଦେବା ତ ବାବୁ, ଦେବା ତ ବାବୁ, ଦେବା ତ ବାବୁ। ହେ ମାନବାସୀ, ହେ ଘେନମଣି, ପିଟି ହେଉଛି ମତେ କେଉଟ ଘାଟିଆ ବୋଲି। ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ଆଉ ବଡ଼ ବଡ଼ ହାବୁଡ଼ିଲେ
ସଖୀ, ଆମ କଥା ଶୁଣି ଧୀବର କହୁଛନ୍ତି ଯେ ନାବ ବାହି ବାହି ମତେ ଥକା ଲାଗିଲାଣି, ପୁଣି ନଦୀର ସ୍ରୋତ ବଢୁଛି, ଏଣୁକରି ତୁମେ ଫେରିଯାଅ। ତାକୁ ଭଲ ଭାବେ କେମିତି ଠକିବନି ସେଇ କଥା କହିଦେବା ନା। ଆଉ ଯମୁନା ଘାଟରେ ନାବ ଆଣ କୂଳ ବାହିରେ ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ଯମୁନା ଘାଟରେ ଦହିରେ। ଯମୁନା ଘାଟରେ ଦହିରେ ନାବ ଆଣ କୂଳ ବାହିରେ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ନାବ ଆଣ ତୋର ବାହିରେ। ଯମୁନା ଘାଟରେ ଦହିରେ। ଧୀବର କହିଲେ ମତେ ବାଧା ଲାଗୁଛି ବା ଥକା ଲାଗୁଛି, ତେଣୁ ନାବ ନେବି ନାହିଁ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି, ହରି ଚରଣେ କର ଶ୍ରଦ୍ଧା, କେବେ ନ ହେବ ଭବ ବାଧା। ହରି ନାମେ ବାନ୍ଧ ଭେଳା, ପାର କରିବେ ଚକାଡୋଳା। ତେଣୁକରି ଯଦି ଧୀବର ପୁଅକୁ ଥକା ଲାଗୁଛି ବା କଷ୍ଟ ହେଉଛି ବା ହାଲିଆ ଲାଗୁଛି, ତେଣୁ ସେ ହରି ନାମକୁ ଯଦି ଭଜନ କରିବେ, ସେ ହରିଙ୍କ ନାମରେ ଯଦି ଭେଳାକୁ ବାନ୍ଧିବେ, ଏ ଭବବାଧା ଜମାରୁ ଧୀବର ପୁଅକୁ ହେବ ନାହିଁ। ତେଣୁ ଶୁଣ ଗୋ ନାଉରୀ, ନାବ ବାହିଆଣ, ହରି ନାମ ସ୍ମରି ହୃଦେ, ହରି ନାମ ହୃଦେ ସ୍ମରି, କେବେ ନ ଲାଗିବ ଏହି ଭବ ବାଧା, ଆଉ କେବେ ନ ଲାଗିବ ଏହି ଭବ ବାଧା, ସଠିକ କରିବୁ ପାରି ରେ ନାଉରୀ। ମିନତି।
ତମେ ମାରୁଅଛି ଡକ ପକହରେ ଆଜିକ। ଆଜ୍ଞା, ମୋର କଥା ହେଲା ଯେ ମତେ ୟା ପୂର୍ବରୁ କିଏ ଜଣେ ଡାକିଲା, କେତେ ଗୁଡ଼ିଏ ଝିଅ ଡାକିଲେ। ମୁଁ ତାଙ୍କୁ ପଚାରିଲି, ଝିଅ କିଏ? ସେ କହିଲେ ଆମେ ଗୋପପୁରରୁ ଆଇଛୁ, ଆମକୁ ପାର କରିଦିଅ। ମୁଁ ଏତେ ଲୋକ ପାର କଲି, ଆଉ ମୋ ଦମ୍ଭ ପାଉନି। ତେଣୁ ଇଏ ପୁଣି ଦଳଟେ ଆଇଛନ୍ତି, ମୁଁ ୟାଙ୍କୁ ଆଜି ପାର କରେନି। ମୋ ଘାଟର ନିୟମ ହଉଛି ମୁଁ ଯାହାକୁ କରେ ଥରେ କରେ, ଡବଲ କଲେ ଅସୁବିଧାରେ ପଡ଼ିବି। ତେଣୁ ରୋଗ ବାଗ ହବ, ଡବଲ କରିବାର ନାହିଁ। ଯେତିକି ମିଳୁଛି ଭଗବାନଙ୍କ ତରଫରୁ ସେତିକି ଥାଉ। ମୁଁ ସେଇ ଥରକ କରେ, ଆଉ ବେଶୀ ଡବଲ କରେନି।
ଏ ସହି ଧୀବର କହିଲେ କି କିଛି ସମୟ ପୂର୍ବରୁ କେହି ଜଣେ ଆସିଥିଲେ ଯିଏକି ପାର ହେଇଯାଇଥିଲେ ନାବରେ, ତମେ ଆସୁଛ କହୁଛ କଣ ନା ଗପର ଦଇ ଥରକରେ କରେ ମଜା ଲାଗେ।
ନା ଲୋ ବଉଳ ନ ଖାଇଲା ଲେଖା
ସେ ଘାଟରେ ରହିଲା ତମେ, ଏ ଘାଟରେ ରହିଲୁ ଆମେ। ତୁମ ଘର ହେଲା ସେ ପାଖରେ, ତୁମେ ଏ ପାଖକୁ ଆସିକି ଯାତ୍ରୀକୁ ପାର କରିଛ। ପୁଣି ଯଦି ଏ ଘାଟରୁ ନାବକୁ ଧରି ଯାତ୍ରୀମାନଙ୍କୁ ପାର କରି ନ ନେବ, ତେବେ ତୁମ ଗୃହରେ କେମିତି ପ୍ରବେଶ କରିବ? ସେ କଥା କଣ ପାଶୋରି ଯାଉଛ? ଏ ସହି ପୁଣି କହିଲେ କଣ ନା ଆଉ କେହି ଗୋପର ଆସିଥିଲେ, ଖାଲି ଗୋପର କଣ ଆମେ ଅଛୁ, ଆଉ କେହି ନାହିଁ।
ଆଉ କାହାର କାମ ନାହିଁ।
ଗୋପପୁର ଏବଂ ମଥୁରାପୁର ମଧ୍ୟରେ ହେଉଛି ଏ ଘାଟ। ଆମେ ଆସିଛୁ ଏ ଘାଟରେ ଦଧିସର ନେଇ, କଂସରାଜାଙ୍କର ଅର୍ଡର ନେଇ ମଥୁରା ହାଟକୁ ଯିବା ପାଇଁ। ଏମିତି ଅନେକ ଲୋକ ଗୋପରୁ ମଥୁରାକୁ ଯାଉଛନ୍ତି, ମଥୁରାରୁ କିଛି ଲୋକ ମଧ୍ୟ ଗୋପକୁ ଆସୁଛନ୍ତି। ସେ ବିଷୟରେ କହିବା ନା ଆଉ।
ପିଲା।
ଯିଏ ଖାଏ ସେ ପେଟକୁ ଢୋକେ। ଦହି ସର ଲବଣୀ କେତେ କଣ ଆମେ ଖାଉଛୁ, ଢୋକି ପାରିବୁନି।
ବୁଢା ଦି ଥର।
ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ନାବ ପାହୁନ କି ଡାକ ଶୁଣୁନ। ନଦୀ କୂଳରେ ଡାକୁଛୁ, ଆମେ ଭାରି ଦୁଃଖରେ ଅଛୁ। ଗୋପପୁର ଝିଅ ବହୁ ଗୋ, ନାବକୁ ଆଣିବା ହେଉ ଗୋ, ବିକି ଦେବୁ ସର ଦହି ଗୋ, ଡାକୁଛୁ ନାଉରି ଭାଇ ଗୋ, ପାର କରିଦିଅ ନାବ ଆଣି କଲେ କଉଡ଼ିକୁ ଦେବୁ ଘାଟ କହୁଛୁ। ଆମେ ଭାରି ଦୁଃଖରେ ଅଛୁ। ଝର ତମେ ଆଜିକାଲି ଆଉ ନାବ ଆଣୁନ କି ଡାକ ଶୁଣୁନ। ଆମେ ଭାରି ଦୁଃଖରେ ଅଛୁ। ଆଜ୍ଞା, ଆପଣଙ୍କ ଶାସ୍ତ୍ର ପ୍ରମାଣ କରେ ଯେ ଗୋପପୁରର ଗୋପାଙ୍ଗନା ମାନେ କେବେ ଏବଂ କେଉଁ ସମୟରେ ଦଧି ବିକିବା ପାଇଁ ମଥୁରା ହାଟକୁ ଯାଆନ୍ତି ନା ମାଘ ମାସ ପ୍ରତିପଦା ଶୁକ୍ଳ ପକ୍ଷ ଶୁଣ ନାଉରି ଭାଇ, ଏ ସମୟ ବହି ଦଧି ହାଣ୍ଡି ନେଇ ହାଟକୁ ଯାଉଠି ଗଇ ଆଜି ସେହି ଦିବସ। ସହଜରେ ବୟସ ମାନ କରୁ କିସ।
କିରେ ଭୁବନ, ଇଏ କଣ କହିଲେ ଆମେ ଆଉ ଥରେ ଯିବୁ କିଲୋ ଡବଲ ଯିବ? ହଁ, ୟାଙ୍କ ପରିକା ଦଳଟେ ମୁଁ ପାର କଲି, ଇଏ ପୁଣି ଥରେ ଡାକିଲେ ମତେ କଣ ପାଇଁ?
ଏ ପୁଅ, ଏ ମାଇକିନା ମାନଙ୍କୁ ବିଶ୍ୱାସ ନାହିଁ। ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣମ ଶସ୍ତ୍ରଧାରିଣମ ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ଶୌଚ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତ। ଗୋପୀମାନେ କହିଲେ ଆମେ ଯୌବନ ଅବସ୍ଥାରେ ଗୋପୀମାନେ ଡାକୁଛୁ, ନାରୀମାନେ ଆମକୁ ପାରି କରିଦିଅ, ଏ ମାଇକିନା ମାନଙ୍କୁ ବିଶ୍ୱାସ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଆଜ୍ଞା ବ୍ରହ୍ମା ପରି ଲୋକ ହାରିଲେ ବିବେକ, ଜ୍ଞାନ ହାରିଲେ ଋଷ୍ୟ ଶୃଙ୍ଗ ଜ୍ୟୋତି, ପରାଶର ପରା ସତ୍ୟବତୀ ସଙ୍ଗେ କରିଲେ ନିଜେ ଅନୀତି ନାମ ପରେ। ବ୍ରହ୍ମ ଉଦ୍ଗାରିଲେ ସେ ଗର୍ଭରେ ପିଲା ହେଲା ଧୀରେ। ଆଜ୍ଞା ଏମିତି ଦିନେ ପରାଶର ଯତି ଯୌବନ ସ୍ତ୍ରୀକି ଦେଖିକିରି ଆଜ୍ଞା ବିମୋହିତ ହେଲେ, ପ୍ରୀତି କଲେ ନାବ ଉପରେ। ପୁଅଟିଏ ଜନ୍ମ ହେଲା, 7 ବର୍ଷର ଝିଅ କଳଙ୍କିନୀର ପସରା ପାଇଲା। ସେମିତି ଋଷ୍ୟ ଶୃଙ୍ଗକୁ ଆଣିବା ପାଇଁ ଜରତା ବେଶ୍ୟା ମାନେ ଯାଇଥିଲେ, ନାବ ଭିତରେ ପ୍ରୀତି କଲେ। ଯୁବା ଯୌବନ ଅବସ୍ଥା ଦେଖିକିରି ତାଙ୍କ ମନ କଣ ହେଇଗଲା, ସିଏ ବି ପ୍ରୀତି କଲେ, ତାଙ୍କର ବି ପୁଅଟିଏ ହେଇଛି। ତେଣୁ ଏମିତି ଯଦି ଯୌବନ ନାରୀ ମାନେ ଡଙ୍ଗାରେ ବସିବେ, ଇଏ ଆଜ୍ଞା ଗର୍ଭଧାରଣ କରିବାଟା ସୁନିଶ୍ଚିତ। ତେଣୁ ତମେ ଯଦି ପାର ହବ, ଆଗ ପ୍ରଥମେ ଗର୍ଭଧାରଣ କରିବ, ତାପରେ ଆର କରେ ବେପାର କରିବ। ତେଣୁକରି ଗର୍ଭଧାରଣ କରିବ କି କଳଙ୍କ ପସରା ବହିବ, ତମେ ଆଉ ଏ ଘାଟରେ ପାର ହୁଅନି, ତମ ଘରକୁ ଯାଅ।
ଏ ସେହି ଧୀବର କହିଲେ ଯେ ଋଷ୍ୟଶୃଙ୍ଗ ଏବଂ ଜରଦା ବେଶ୍ୟା କଥା, ସତ୍ୟବତୀ ଏବଂ ପରାଶର କଥା। ସହି ଗୋ, ସେ ଯେତେବେଳେ କଥାରେ ଅଛି ଯେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ, ଏ ଜଗତର କଲ୍ୟାଣ ହିତରେ, ଏ ଜଗତର ମଙ୍ଗଳ ପାଇଁ ସେ ମହାପୁରୁଷ ମାନେ ଅନେକ ବଳିଦାନ ଦେଇଛନ୍ତି, ଏଥିରେ କିଛି କଳଙ୍କ ନାହିଁ। କାହିଁକି ନା ସତ୍ୟବତୀ ଏବଂ ପରାଶରଙ୍କର ଯଦି ମିଳନ ହୋଇନଥାନ୍ତା ତେବେ ଜଗଜନ୍ମା ପୁରୁଷ ବ୍ୟାସଦେବ ଜନ୍ମ ହୋଇନଥାନ୍ତେ କି ଏ ସାରା ସଂସାରକୁ ହିତ ପାଇଁ ଏତେ ବଡ ଜିନିଷ ଲେଖିନଥାନ୍ତେ। ସେ କଥାକୁ ଛାଡ଼ିଦିଅ, ଯଦି ଜରଦା ବେଶ୍ୟା ସହିତ ଋଷ୍ୟଶୃଙ୍ଗଙ୍କର ପ୍ରେମ ହୋଇନଥାନ୍ତା ତେବେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିନଥାନ୍ତେ ଏବଂ ରାବଣ ବିଂଶବାହୁ ରାବଣ ବିଶ୍ରବନନ୍ଦନ ଭଳି ଯିଏ ଅନୀତି କାର୍ଯ୍ୟ କରି ବ୍ରାହ୍ମଣ ହୋଇ ଯିଏ ଅସୁର ଭକ୍ତି କରୁଥିଲା ତାର କେବେ ବିନାଶ ହୋଇନଥାନ୍ତା। ତେଣୁ ସେମାନଙ୍କର ଜଗତର ମଙ୍ଗଳ ପାଇଁ ସେମାନେ ଏହିଭଳି ନିର୍ଣ୍ଣୟ ନେଇଛନ୍ତି। ଇଏ ହେଉଛି ଜଗତର ମଙ୍ଗଳ କାର୍ଯ୍ୟ। ସେ କଥାକୁ ଛାଡ଼ିଦେବ। ଧୀବର କହିଲେ କଣ ନା ଆମେ ଗର୍ଭଧାରଣ କରିବୁ କାଳେ ନାବ ପରେ ବସିଲେ, ତା ପୂର୍ବରୁ ଟିକେ କହିଲେ ଯେ ନାରୀକୁ ବିଶ୍ୱାସ ନାହିଁ, କିନ୍ତୁ ନାରୀକୁ କେଉଁପରି ବିଶ୍ୱାସ କରିବେନି, ଆଉ ଆଲବମ ନାହିଁ। ନୌକା ଟଇ ନାଇକେ ନାରୀ ଜାତି ସେହି, ତାକୁ ସେ ମସିଣ କରିବା ବଞ୍ଚାଉରେ ଭାଇ।
ଯମୁନା ନଦୀ ହେଲା ନାରୀ, ତେଣୁ ତା ମଧ୍ୟରେ ତୁମର ଜୀବିକା ପ୍ରତିପାଳନ କରୁଛ ବା ପ୍ରତିପୋଷଣ କରୁଛ, ତାଙ୍କୁ ବିଶ୍ୱାସ ଅଛି। ପୁଣି କହିଲେ ଗର୍ଭ ଧାରଣ କଥା। ଗର୍ଭ କିଏ ଧାରଣ କରେ? ଯିଏ ଆଜ୍ଞା ପ୍ରକୃତରେ ନାରୀ, ଯାହାର ଯେମିତି ଆମର ପୁଷ୍ପ ପୁଷ୍ଟି ହେଲେ ଭ୍ରମର ବସିଲେ ଭ୍ରମରର ଚୁମ୍ବନ ବା ଭ୍ରମରର ମିଳନ ଫଳରେ ଫଳଜାତ ହୁଏ, ସେହିପରି ଯିଏ ନାରୀ ତା ସହିତ ଯଦି ପୁରୁଷ ସଙ୍ଗମ କରିବ ତେବେ ବ୍ରହ୍ମ ଏବଂ ରଜ ଉଭୟଙ୍କର ମିଳନରେ ସନ୍ତାନ ବା ସନ୍ତତି ଲାଭ ହୁଏ। କିନ୍ତୁ ମୁଁ କିଏ? ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଜନି। ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଜନି। ତେଣୁକରି ଆଜ୍ଞା ମୁଁ ହଉଛି ବ୍ରହ୍ମମୟୀ ସନାତନୀ। ଯିଏ କୃଷ୍ଣ ସେ ରାଧା, ଯିଏ ରାଧା ସେ କୃଷ୍ଣ, ମୁଁ ହଉଛି ସେହି। ତେଣୁ ଆଜ୍ଞା ମୋର ତ ଜନି ନାହିଁ କି ଇନ୍ଦ୍ରି ନାହିଁ, ମୁଁ କେଉଁ ଭାବରେ ଗର୍ଭ ଧାରଣ କରି ବ୍ରହ୍ମରନ୍ଧ୍ରରୁ ବ୍ରହ୍ମକୁ କେମିତି ଗ୍ରହଣ କରିବି?
ଛୁଆ ହବ।
ତେଣୁ ଶୁଣ ଗୋ ନାରୀ, କଣ କହିଲ?
ଛୁଆ ହବ କୋଉଠୁ?
ଇଞ୍ଜେକ୍ସନ କାମ କରିବନି।
ନା ନା ନା।
ଶୁଣ ଗୋ ନାରୀ ହୃଦୟ ବିଚାରୀ, ବ୍ରହ୍ମମୟୀ ସନାତନୀ ହେ, ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ପରାଜନୀ, ନାହିଁ ଇନ୍ଦ୍ରି ମୋର ନାହିଁ ପରାଜନୀ, ଗର୍ଭଧାରଣ କିପରି ଚିତ୍ତ ଭୟ କରି। ଚିତ୍ତ ଭୟ ତୁ ନ କରି ଆଣ ତାହି ତରି।
ହେ ବାବୁ, ଯିଏ ରାଧା ସିଏ କୃଷ୍ଣ ପ୍ରମାଣ କଲେ। ହେଲେ ମୁଁ ଟିକେ ରାଧା ରୂପଟା ସିନା ଦେଖିଲି, ୟାଙ୍କ କୃଷ୍ଣ ରୂପଟା ଦେଖିବାକୁ ପଡିବ। ଆମର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ପ୍ରଥମ ପୃଷ୍ଠାରେ ପ୍ରଥମ ପଦରେ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା ଅବତରୀ। ଆଉ ଆଦି।
ରୂପଟା ଆଜ୍ଞା ମୁଁ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଇଏ ବର୍ତ୍ତମାନ ପୁରୁଷ ରୂପଟା ହୁଅନ୍ତୁ, ମୁଁ ପାର କରିଦେବି।
ଏ ସହି ଅତି ସୁନ୍ଦର କଥା କହିଛନ୍ତି ଧୀବର ପୁଅ ଯେ ଯଦି କୃଷ୍ଣ ଏବଂ ରାଧା ଏକ, ତେବେ ତୁମର ନାରୀ ରୂପଟାକୁ ମୁଁ ଏ ଚର୍ମ ଚକ୍ଷୁରେ ଦେଖିପାରୁଛି, କିନ୍ତୁ ପୁରୁଷ ରୂପଟାକୁ ଦେଖିପାରୁନାହିଁ।
ହଁ ଗରାଇ। ହଁ ଗରାଇ।
ଯଦି ସେ ପୁରୁଷ ରୂପକୁ ମତେ ତୁମେ ଦର୍ଶନ କରାଇଦେବ, ତେବେ ମୁଁ ବର ଦେଇଦେବି ଯେ ତୁମେ ହେଉଛ କୃଷ୍ଣ, ତୁମେ ରାଧା, ତୁମେ। ସେଇଠି ଧୀବର ପୁଅ ପଦଟିଏ କହିଛନ୍ତି ଯେ ବ୍ରହ୍ମ ବୋଲି କରି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ, ସେ କଥାକୁ ଛାଡ଼ିଦେବା। କେବଳ ଗୋଟିଏ କଥା ମୁଁ କହିବି କି ଆଜ୍ଞା, ଏ ଚର୍ମ ଚକ୍ଷୁ ବା ଏ ପାପ ନେତ୍ର, ଏ ଜଞ୍ଜାଳ ନେତ୍ର ବା ଚର୍ମ ଚକ୍ଷୁରେ କେବେ ହେଲେ ସେ ଅପ୍ରାକୃତିକ ପ୍ରେମ ମୂର୍ତ୍ତିକୁ ଦେଖି ହୁଏ ନା ବା ଦର୍ଶନ କରି ହୁଏ ନାହିଁ।
କୋଉ କଥା କିଲୋ ବଉଳ?
କାହିଁକି ନା ସେ ଅପ୍ରାକୃତିକ ପ୍ରେମମୂର୍ତ୍ତି ଜୟ ରାଧେ ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ସେ ମୂର୍ତ୍ତିକୁ ଦେଖିବାର ଦୁଃସାହସ ବା ଅଧିକାର ବା ସେଇ ଲାଭଟି କିଏ ପାଇଛନ୍ତି ନା ଯିଏ ଏ ସ୍ଥୂଳ ନୟନକୁ ଛାଡି, ପାପ ନୟନକୁ ଛାଡି ନିଜର ଅନ୍ତରାତ୍ମା ବା ଅନ୍ତରଚକ୍ଷୁରେ ଦେଖିଛନ୍ତି। ତେଣୁ ଏମିତି ଅନେକ ପ୍ରମାଣ ଅଛି କିଏ କିଏ ଦେଖିଛନ୍ତି। ଆଜ୍ଞା, ଯେତେବେଳେ କୃଷ୍ଣଙ୍କୁ ନେଇ ଯାଇଥିଲେ ସ୍ୱର୍ଗପୁରକୁ, ସେଇ ସମୟରେ ମଧ୍ୟ ଟିକେ ଆଜ୍ଞା ମନେ ପଡୁନି, କିନ୍ତୁ କୃଷ୍ଣକୁ ମଧ୍ୟ ସେଇଠି ମନା କରିଛନ୍ତି ଯେ ତୁମେ ନର ଦେହକୁ ଧରି ଆସି କେମିତି ମୋର ଏଇ ରୂପକୁ ଦେଖାଇଲ। ତେଣୁ ସେ କଥାକୁ ଛାଡ଼ିଦେବା। ଏ ସ୍ଥୂଳ ନୟନ, ଇଏ ହେଲା କଳି ଭାଗବତ।
ହଁ ଲଳାଇ।
ଏ ସ୍ଥୂଳ ନୟନ ଦେଖିବା ବହୁ କଷ୍ଟ ପାଇ, ଆଜ୍ଞାନ ତରେ ଦିଅ ଚାହିଁ, ବିଜୟ ଭକ୍ତ ଭାବଗ୍ରାହୀ। ତେଣୁକରି ଏ ଚର୍ମଚକ୍ଷୁ ବା ପାପଚକ୍ଷୁରେ ଯେଉଁ ଭଗବାନଙ୍କର ଅପ୍ରାକୃତିକ ପ୍ରେମମୂର୍ତ୍ତି ବା ପ୍ରକୃତରେ ଅଣ୍ଡିର ମାଇ ଚିହ୍ନି ହୁଏ ନାହିଁ, ଯେତେବେଳେ ଏ ସ୍ଥୂଳ ନୟନକୁ ବୁଝି ରଖି ଆମେ ଜ୍ଞାନ ନେତ୍ରକୁ ଖୋଲିବା, ସେହି ସମୟରେ ଯାଇକି ଆଜ୍ଞା ଭଗବାନଙ୍କର ରୂପ ଲାବଣ୍ୟକୁ ଦର୍ଶନ କରିବା।
ହ୍ୟାଲୋ।
ଆଜ୍ଞା, ସ୍ଥୂଳ ଶରୀରରେ ଅନେକ ଦେଖିଛନ୍ତି। ଅଭିରାମ ଗୋଟିଏ ପଦ କହିବେ, ଦେଖିଛନ୍ତି ସମସ୍ତେ। ଆପଣ ମାନଙ୍କର କରମଳା ମଠର ମହନ୍ତ ଅଭିରାମ ସାହିତ୍ୟ ପ୍ରମାଣ କରେ, ଯିଏ ଯେଉଁ ଭାବରେ ଡାକେ ଆରେ ସେହି ରୂପେ ତାକୁ ଦିଏ ଦର୍ଶନ। ମନ ବାଞ୍ଛା କରେ ପୂରଣ। ଯିଏ ଯେଉଁ ଭାବରେ ଡାକେ ସେହି ରୂପେ ତାକୁ ଦିଅନ୍ତି ଦର୍ଶନ। ମନ ବାଞ୍ଛା କରେ ପୂରଣ। ଆରେ ଗୋପୀଙ୍କୁ ସେ ଦିଶେ ମୋହନ, କଂସ ଦେଖେ ଯମ ସମାନ। ଆଉ ମୁରା ଦେଖେ ସହସ୍ର ପାଦ, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଯିଏ ଯେଉଁ ଭାବରେ ଡାକେ ସେହି ରୂପେ ତାକୁ ଦିଅନ୍ତି ଦର୍ଶନ। ଯିଏ ଯେଉଁ ଭାବରେ ଡାକେ।
ଯେଉଁ ରୂପରେ ଭାବେ ସେ ନିଶ୍ଚିତ ଭଗବାନ ଦିଅନ୍ତି, କାରଣ ଭଗବାନ ହେଉଛନ୍ତି ଆଜ୍ଞା ଭକ୍ତର ଅଧୀନ। ଯିଏ ଯେଉଁ ରୂପରେ ଡାକେ ଭଗବାନ ନିଶ୍ଚିତ ଭାବରେ ସେଇ ରୂପରେ ଦର୍ଶନ ଦିଅନ୍ତି। ତେଣୁ ତାଙ୍କ ଅଣ୍ଡିରା ରୂପଟା ଆଗ ଦେଖ।
ହଉ, କଳି ଆଡ଼କୁ ଦେଖି ଟିକେ ଗଲ।
ଆଜ୍ଞା।
ସର୍ଟକଟରେ ସମୟ।